ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ଧାନମଣ୍ଡି ଖୋଲିବାରେ ବିଳମ୍ବତା ଓ ପାଣି ପଞ୍ଚାୟତ କୋମାରେ ପଡ଼ି ରହିଥିବା ଅଭିଯୋଗ କରି ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଅଜୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ବିଜେପି କର୍ମୀ ପଦ୍ମଲୋଚନ ନାୟକ, ସିଦ୍ଧେଶ୍ୱର ପାଇକରା ଓ ମଦନ ମୋହନ ରାଉତଙ୍କ ସମେତ ଶତାଧିକ କର୍ମୀମାନେ କଟକ ବାଙ୍କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଥିଲେ।
ମହାଶୟଙ୍କୁ ଆମେ କହୁଛୁ, ତୁରନ୍ତ ତୁରନ୍ତ ମଣ୍ଡି ଖୋଲନ୍ତୁ, ମଣ୍ଡି ଧାନ କିଣନ୍ତୁ ଏବଂ ଏଠିକାର ଯେଉଁ ଅଚଳ ଜଳସେଚନ ପଏଣ୍ଟ ଗୁଡ଼ାକ ଅଛି, ଚାଲୁନାହିଁ, ତାକୁ ସେମାନେ ସଚଳ କରନ୍ତୁ ଏବଂ ଅଗ୍ରାଧିକାର ଭିତ୍ତିରେ ଯେଉଁ କୋଲ୍ଡ ଷ୍ଟୋର ଆମର ପ୍ରତ୍ୟେକ ଜୋନ୍ରେ ଗୋଟେ ହେବା କଥା, ସିଏ କୋଲ୍ଡ ଷ୍ଟୋର ହେବା ପାଇଁ ବ୍ୟବସ୍ଥା କରନ୍ତୁ। ଏଇଥିପାଇଁ ଆଜି ଆମର ଜନ ଆନ୍ଦୋଳନ।
ତେବେ ନିର୍ଦ୍ଧାରିତ ସମୟ ଅତିବାହିତ କରିସାରିଥିଲେ ମଧ୍ୟ ଅଦ୍ୟାବଧି ବାଙ୍କିରେ ଖରିଫ ଧାନ ମଣ୍ଡି ଖୋଲିନାହିଁ। ସେପଟେ ଉଠା ଜଳସେଚନ କୋମାରେ ପଡ଼ି ରହିଥିବାରୁ ଚାଷୀଙ୍କ ଜମିକୁ ପାଣି ମାଡ଼ିପାରୁନାହିଁ। ଏଥିସହିତ ଶୀତଳ ଭଣ୍ଡାର ନଥିବାରୁ ଏହାର ପ୍ରତିବାଦ କରି ତୁରନ୍ତ ଚାଷୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଧାନ ମଣ୍ଡି ଖୋଲାଯାଉ ଓ ପାଣି ପଞ୍ଚାୟତଗୁଡ଼ିକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ବିଜେପି କୃଷକ ମୋର୍ଚ୍ଚା ତରଫରୁ ଉପଜିଲ୍ଲାପାଳଙ୍କ ନିକଟରେ ଲିଖିତ ଦାବି କରାଯାଇଛି।
ଗୋଟେ କୋଲ୍ଡ ପାଇଁ କୌଣସି ସୁବ୍ୟବସ୍ଥା ନାହିଁ। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ, ନବୀନ ସରକାର ଶୋଇ କେନ୍ଦ୍ର ସରକାର ଅନେକ ଅନୁଦାନ ଦେଲେ ମଧ୍ୟ ତାକୁ ବାଟ ବାରଣ କରି କାଳିଆ ଭଳିଆ ଯୋଜନା କରି ବଡ଼ ଚାଷୀମାନଙ୍କୁ।
ତେବେ ଆଗାମୀ ଦିନରେ ଯଦି ଏହି ସବୁ ସମସ୍ୟାର ସମାଧାନ ନ ହୁଏ, ତାହେଲେ ଚାଷୀମାନଙ୍କ ସ୍ୱାର୍ଥକୁ ନେଇ ଏକ ବିରାଟ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ଯାହା ପାଇଁ ବାଙ୍କି ପ୍ରଶାସନ ଉତ୍ତରଦାୟୀ ରହିବେ ବୋଲି ବିଜେପି କୃଷକ ମୋର୍ଚ୍ଚାର ନେତୃବୃନ୍ଦମାନେ ଚେତାବନୀ ଦେଇଥିବା ବେଳେ ଉପଜିଲ୍ଲାପାଳ ଦେବୀପ୍ରସାଦ ମହାନ୍ତି ଏ ସମ୍ପର୍କରେ ଦୃଷ୍ଟି ଦେବେ ବୋଲି ନିଜ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ, ଘଟଣା ହେଉଛି ଯେଉଁଟା ଦାବି ଅଛି, ସେଇ ଦାବିକି ନେଇକରି ଯେଉଁ ଗୁଡ଼ିଏ ଜିନିଷ ଆମର RMC related ପାଖରେ ମୋର ଯେତିକି ବର୍ତ୍ତମାନ ଇମିଡ଼ିଏଟ୍ ପରଭ୍ୟୁ ଭିତରେ ମୋର ଜିନିଷ ଅଛି, ସେଇଟାକୁ ଜେନ୍ୟୁନ୍ ଜିନିଷଟାକୁ ମୁଁ ଇମିଡ଼ିଏଟଲି ଇମ୍ପ୍ଲିମେଣ୍ଟ କରେଇଦେବି, ସେଥିରେ କିଛି ଅସୁବିଧା ନାହିଁ। ବାକି ଯେଉଁଟା ରହିଲେ କଟନୀ ଛଟନୀ ବିଷୟରେ କୁହାହେଇଛି ଏବଂ ଅନ୍ୟ ଜିନିଷ, ତାକୁ ଆମ RMC ଷ୍ଟାଫ୍ମାନଙ୍କୁ କହିକିରି ଯେଉଁ ଅନୁସାରେ ଆମର ସୋସାଇଟି ଗୁଡ଼ାକ ଅଛି, ତ ସେଇଥିରେ ଏ ଜିନିଷ ଯେପରି ନ ହୁଏ କିମ୍ବା କୌଣସି ପ୍ରକାର ପାତର ଅନ୍ତର ଯେମିତି ନ ହୁଏ, ତା ପାଇଁ ମୁଁ ଦରକାର ପଡ଼ିଲେ ଏମ୍ପାୱାରମେଣ୍ଟ ଯେଉଁ ଆମର ଏନଫୋର୍ସମେଣ୍ଟ ଟିମ୍ କରିକି ତାକୁ ମୁଁ ସେଟାକୁ କରିବି, ସୋ that କି ଏଥିରେ କିଛି କାହା ପ୍ରତି ଏକ୍ସପ୍ଲୋଇଟେସନ୍ର ସିଚୁଏସନ୍ ଆସିବ ନାହିଁ। ଆମର ଏଇଟା ଚାଷୀ ବହୁଳ ଜାଗା, ଆମର ଏଠି ଇକୋନୋମି ଏଇ ଜାଗାର ଚାଷୀ ଉପରେ, ଚାଷ ଉପରେ ଡିପେଣ୍ଡ କରୁଛି। ତେଣୁ ଏଇ ଜିନିଷଟାକୁ ଯାହାହେଲେ ବି ପ୍ରଥମ ଅଗ୍ରାଧିକାର ଦେଇକରି ମୁଁ ସେ ଜିନିଷଟାକୁ ସଲ୍ଭ କରିବାକୁ ଚେଷ୍ଟା କରିବି। ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚରାଲ ପ୍ରୋବ୍ଲେମ୍ ତ ସବୁ ଜାଗାରେ ଟିକେ ଟିକେ ରହିଛି ଏବଂ ମହାନଦୀ କୂଳରେ ଥାଇକି ଯଦି ଆମର ଏଇଟା ହେଇପାରୁନି, ତାମାନେ ସେଥିରେ ଯେଉଁ ଜାଗାରେ ବଟଲନେକ୍ ଅଛି କିମ୍ବା ଯେଉଁ ଜାଗାରେ ଅସୁବିଧା ଅଛି, ଆମେ ଇରିଗେସନ୍ ଷ୍ଟାଫ୍ ଏବଂ ତହସିଲଦାରଙ୍କୁ କହିକି ଆମେ ସେ ଜଏଣ୍ଟ ଭ୍ୟୁ କରିକି ଦେଖିକି ତାର ଦେଖିବା, ଯାହାଦ୍ୱାରା କି ସବୁ ଜାଗା ଗୁଡ଼ାକ ଠିକ୍ରେ ଆମର କରିପାରିବା, ଆମେ ଜଳସେଚନ କରିବାକୁ ଚେଷ୍ଟା କରିବା ସେଥିରେ।
ଭାରତ ମାତା କି ଜୟ। ପ୍ରିୟ ବନ୍ଧୁଗଣ, 30 ତାରିଖ ଶନିବାର। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେପି ଜିନ୍ଦାବାଦ, ଜିନ୍ଦାବାଦ।
ପ୍ରାପ୍ତେଷୁ ଶ୍ରୀଯୁକ୍ତ ଉପଜିଲ୍ଲାପାଳ ବାଙ୍କି। ବିଷୟ: ଧାନମଣ୍ଡି ଖୋଲିବାରେ ବିଳମ୍ବ ଓ ପାଣି ପଞ୍ଚାୟତ ଅବ୍ୟବସ୍ଥା ବିଷୟରେ ଦାବିପତ୍ର। ମହାଶୟ, ଆମ୍ଭେ ନିମ୍ନ ସ୍ୱାକ୍ଷରକାରୀ ବାଙ୍କିର
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।